Having goosebumps. ଆପଣ ସେ ଯୋଉ ଶୋଭାଯାତ୍ରାକୁ ଯଦି ଦେଖିବେ, ହଜାର ହଜାର ଲୋକ ରାସ୍ତା କଡ଼ରେ ନିଜର ଆତ୍ମୀୟ ସ୍ୱଜନଙ୍କୁ ବି ଏଭଳି ବିଦାୟ ଦଉନଥିବେ ଯୋଉଭଳି ଲୋକ ଆସିକି ଛିଡା ହେଇଛନ୍ତି ଦୁଇ ପଟେ। ଏବଂ ତାଙ୍କ ରେସିଡେନ୍ସରୁ ବ୍ରାର ସ୍କୋୟାର ପର୍ଯ୍ୟନ୍ତ ଲୋକ ହାତରେ ତିରଙ୍ଗା ଧରି ଦୌଡ଼ି ଦୌଡ଼ି ଯାଉଛନ୍ତି। ଆପଣ ଦେଖନ୍ତୁ କେତେ ଯେ ଲୋକ ତାଙ୍କୁ ଭଲ ପାଉଥିଲେ ବା ତାଙ୍କ ପ୍ରତି ରେସ୍ପେକ୍ଟ ଅଛି। He was not just the CDS of the nation, he was a general and he was a general for the common people, not for the armed forces. ସବୁ ଲୋକଙ୍କର ତାଙ୍କ ପ୍ରତି ଭଲ ପାଇବା ଏବଂ ତାଙ୍କ ପ୍ରତି ସମ୍ମାନ ୟା ହିଁ ରିଫ୍ଲେକ୍ଟ କରୁଛି ଯେ ଜେନେରାଲ ରାୱତଙ୍କର ଷ୍ଟାଚ୍ୟୁର କଣ ଥିଲା, ତାଙ୍କର ପୋଜିସନ କଣ ଥିଲା, ତାଙ୍କର ଲୋକଙ୍କ ସହିତ ମିଶିବା ବା ଲୋକଙ୍କୁ ଭଲ ପାଇବା ବା ପ୍ରତି ଆକ୍ଟିଭିଟିଜ ଲୋକଙ୍କୁ କେମିତି ଟଚ୍ କରିଛି ତାଙ୍କ ହୃଦୟରେ, ଏହା ହିଁ ରିଫ୍ଲେକ୍ସନ କରୁଛି।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ସେନା ପାଇଁ, ଦେଶ ପାଇଁ ଦୀର୍ଘ 4 ଦଶନ୍ଧିର କ୍ୟାରିୟର ଭିତରେ ସେ ଯାହା କରି ଯାଇଛନ୍ତି, ଯଦିଓ ଅକାଳରେ ତାଙ୍କର ବିୟୋଗ ହୋଇଛି, ଅକସ୍ମାତ ଆମେ ଏତେ ବଡ଼ ଅଘଟଣକୁ ସାମ୍ନା କଲେ ଏବଂ ତାଙ୍କୁ ଆମେ ସମସ୍ତେ ହରାଇଛେ, କିନ୍ତୁ ଯାହା କାମ ସେ କରିଯାଇଛନ୍ତି ଏବଂ ଯେଉଁ ଦକ୍ଷତାର ସହିତ ସେ ତାଙ୍କର କାର୍ଯ୍ୟ ସମ୍ପାଦନ କରିଥିଲେ, ଇଏ ସାଧାରଣ ଜନତାଙ୍କୁ ବେଶ ପ୍ରଭାବିତ କରିଛି, ଯାହାର ଝଲକ ଆଜି ଦିଲ୍ଲୀର ରାଜରାସ୍ତାରେ ଆମେ ଦେଖିବା ପାଇଁ ପାଉଛୁ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, କାଲି ଯେତେବେଳେ ସେ ଏୟାରକ୍ରାଫ୍ଟରେ ଯୋଉମାନେ ବି ତାଙ୍କ ସହିତ ମେମ୍ବର୍ସ ଟ୍ରାଭେଲ କରିଥିଲେ, ସେମାନେ ନିଶ୍ଚିତ ଭାବରେ ତାଙ୍କ ଫ୍ୟାମିଲିଜକୁ କହିଥିବେ ଯେ ମୁଁ ଜେନେରାଲ ରାୱତଙ୍କ ସହିତ ଗୋଟେ ମିଟିଂ ପାଇଁ ବା ଗୋଟେ ତାଙ୍କ ଡ୍ୟୁଟିରେ ଯାଉଛି। ତେଣୁ ଆଜି ପ୍ରତ୍ୟେକ ଦେଶ, ପ୍ରତ୍ୟେକ ରାଜ୍ୟରେ, ସେ ଓଡ଼ିଶା କୁହନ୍ତୁ, କେରଲା କୁହନ୍ତୁ, ଆନ୍ଧ୍ରପ୍ରଦେଶ କୁହନ୍ତୁ, ୟୁପି କୁହନ୍ତୁ ବା ହିମାଚଳ ପ୍ରଦେଶ କୁହନ୍ତୁ, ପ୍ରତ୍ୟେକ ରାଜ୍ୟରେ ଆଜି ତାଙ୍କ ନିଜ ଲୋକକୁ, ନିଜ ଆତ୍ମୀୟକୁ ହରେଇଥିବା ଲୋକମାନେ ମଧ୍ୟ ଜେନେରାଲ ରାୱତଙ୍କ ପାଇଁ ମଧ୍ୟ ଶୋକ ପ୍ରକାଶ କରୁଥିବେ ଏବଂ ସେ ରାଜ୍ୟ ତାଙ୍କ ପାଇଁ ଶୋକ ପ୍ରକାଶ କରୁଥିବ, କାରଣ ସେଭଳି ଜଣେ ଗେଷ୍ଟରର ଲୋକଙ୍କୁ ଆଜି ଦେଶ ହରେଇଛି। ଏବଂ ନିଶ୍ଚିତ ଭାବରେ ତାଙ୍କର ଯୋଉ ଭିଜନ ଥିଲା, ଯୋଉ ମିଶନ ଥିଲା, ଇଣ୍ଟିଗ୍ରେସନ ବିଟୱିନ୍ ଥ୍ରୀ ସର୍ଭିସେସ୍ ଏବଂ ମଡର୍ଣ୍ଣାଇଜେସନ ଅଫ ଆର୍ମ ଫୋର୍ସେସ୍, ତା ଉପରେ ଗଭର୍ଣ୍ଣମେଣ୍ଟ ତ ଡେଫିନେଟଲି ଫୋକସ କରିବ ଏବଂ ଯିଏ ବି ନୂଆ ଆପଏଣ୍ଟ ହେବେ CDS, ତାଙ୍କୁ ଏ ଉପରେ ନିଶ୍ଚିତ ଭାବରେ ସେ କାମ କରିବେ ଏବଂ ତାଙ୍କର ନୂଆ ଭିଜନ ସହିତ ଭାରତୀୟ ସେନା ଏବଂ ଭାରତ, ପୁରା ଏଣ୍ଟାୟାର ଭାରତ ଦେଶ ଆଗକୁ ନିଶ୍ଚିତ ବଢିବ ବୋଲି ମୋର ଆଶା ଓ ବିଶ୍ୱାସ।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ତାଙ୍କର ସଫଳ ସେନା କ୍ୟାରିୟରରେ ଜେନେରାଲ ରାୱତ ଜଣେ ନିର୍ଭୀକ ଯୋଦ୍ଧା ଭାବରେ କାର୍ଯ୍ୟ କରିଛନ୍ତି। ସେ 1987ରେ ସମଦୋରଙ୍ଗ ଚୁ ଉପତ୍ୟକାରେ ଭାରତ ଚୀନ ମୁହାଁମୁହିଁ ହେଉ ଯେତେବେଳେ ରାୱତଙ୍କ ବାଟାଲିୟନ ପିଏଲ୍ଏର ସଫଳ ମୁକାବିଲା କରିଥିଲା ଏବଂ ସର୍ଜିକାଲ ଷ୍ଟ୍ରାଇକ୍ କଥା କୁହନ୍ତୁ, ବାଲାକୋଟ କଥା କୁହନ୍ତୁ ଏବଂ ଅପରେସନ ଅଲ୍ ଆଉଟ୍ କଥା କୁହନ୍ତୁ, ଏହାପରେ ମିଆଁମାର ଆଟାକ୍ କଥା ମଧ୍ୟ କୁହନ୍ତୁ, ଏସବୁକୁ ଆପଣ କେମିତି ଦେଖନ୍ତି? କାହିଁକିନା ଇଏ ଗୋଟିଏ ଗୋଟିଏ ବଡ଼ ଉପଲବ୍ଧି ରହିଥିଲା CDS general Bipin ରାୱତଙ୍କ କ୍ଷେତ୍ରରେ।
ଦେଖନ୍ତୁ, ଜେନେରାଲ ରାୱତ ଜଣେ ବହୁ ଅତି ନିର୍ଭୀକ ଏବଂ ଡେୟାରଡେଭିଲ ସୋଲଜର୍ସ ଥିଲେ। ତେଣୁ ସିଏ ଯୋଉଟା ବି ଚିନ୍ତା କରୁଥିଲେ ତାକୁ ପ୍ରାକ୍ଟିକାଲି କରିବା ପାଇଁ ଏବଂ ସିଏ ତାଙ୍କ ଅଣ୍ଡରରେ ଯୋଉମାନେ ତାଙ୍କ ସବଅର୍ଡିନେଟ ଷ୍ଟାଫ ଥିଲେ ବା ଗଭର୍ଣ୍ଣମେଣ୍ଟକୁ ସାଙ୍ଗରେ ନେଇ ସିଏ ସେ କାମକୁ ଏକ୍ଜିକ୍ୟୁସନ କରିପାରୁଥିଲେ, ଯୋଉଥିପାଇଁ କି ଆଜି ଆମେ ଏତେ ଗୁଡାଏ ସଫଳତାକୁ ଆମେ ଛୁଇଁ ପାରିଛନ୍ତି। ତେଣୁ ତାଙ୍କର କାର୍ଯ୍ୟଦକ୍ଷତା ଉପରେ ତାଙ୍କର ସବଅର୍ଡିନେଟ ଷ୍ଟାଫ କୁହନ୍ତୁ ବା ଦେଶର ଗଭର୍ଣ୍ଣମେଣ୍ଟ କୁହନ୍ତୁ, ତାଙ୍କ ଉପରେ ଭରସା ଥିଲା ଏବଂ ସେତିକି ତାଙ୍କୁ ବିଶ୍ୱାସ କରୁଥିଲେ ବା ତାଙ୍କୁ ସେତିକି କନଫିଡେନ୍ସରେ ସେ ନେଇପାରୁଥିଲେ ବୋଲି ଆଜି ଜେନେରାଲ ରାୱତଙ୍କର ଏଇ ଯୋଉ ସବୁ ଆଚିଭମେଣ୍ଟ ଦେଶ ପାଇଁ ମିଳିଛି, ଏହା ନିଶ୍ଚିତ ଗୋଟିଏ ଗୋଟିଏ ମାଇଲ ଖୁଣ୍ଟ ଏବଂ ପ୍ରତ୍ୟେକ ଭାରତୀୟବାସୀ ବହୁଦିନ ପର୍ଯ୍ୟନ୍ତ ଏଇ ସବୁ ଇନସିଡେଣ୍ଟ ଗୁଡ଼ିକୁ ମନେ ରଖିବ ଏବଂ ଜେନେରାଲ ରାୱତ ସମସ୍ତଙ୍କ ଜୀବନରେ ବା ସମସ୍ତଙ୍କ ମନରେ ଚିରଦିନ ପାଇଁ ଅମର ହେଇ ରହିବେ।